ଢେଙ୍କିକୋଟ_ଟ୍ରକ_ବାଇକ_ଧକ୍କା_୨_ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି NH 20ର ଆଶୁତୋଷ ଢାବା ନିକଟରେ 12 ଚକିଆ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଲଗଣକଣ୍ଟି ନିକଟରେ ଓଭରବ୍ରିଜ୍ ନିର୍ମାଣ ହେଉଥିବାରୁ ସମସ୍ତ ଗାଡ଼ି ଏକପାଖିଆ ଯାଉଥିବାରୁ ଏପରି ଦୁର୍ଘଟଣା ଘଟୁଛି। ସେମାନଙ୍କୁ ଟୋଲଗେଟ୍ ଆମ୍ବୁଲାନ୍ସରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ସ୍ଥାନୀୟ ବଡ଼ମସିଆବିଲା ଗ୍ରାମର ପ୍ରକାଶ ନାୟକ 24 ବର୍ଷ ଏବଂ ଅନ୍ୟ ଜଣେ ରୁନୁ ନାୟକ 25 ବର୍ଷ ବୋଲି ଜଣାପଡ଼ିଛି। ଗତ 15 ଦିନ ତଳେ ଉକ୍ତ ସ୍ଥାନରେ ତିନି ଜଣ ବାଇକ୍ ଏବଂ ଟ୍ରଲର ଧକ୍କାରେ ମୃତ୍ୟୁବରଣ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।